Morning, welcome to my channel Rudra Vlogs. ସାଙ୍ଗମାନେ, ଆଜି ସକାଳୁ ସକାଳୁ ବହୁତ କାମ ଥିଲା। ଆଜି ସକାଳୁ ସକାଳୁ ବୋଉ ଗଲେ ଭୁବନେଶ୍ୱର, ତାଙ୍କୁ ବର୍ତ୍ତମାନ ବସ୍ରେ ଛାଡ଼ିଲି ଆଉ ଏବେ ଜଷ୍ଟ ଛାଡ଼ିକି ଘରକୁ ଫେରୁଛି। ଭାବିଲି ଏଇଠୁ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା ବୋଲି। ଆଉ ସାଙ୍ଗମାନେ, କେମିତି ଅଛନ୍ତି, କ'ଣ କରୁଛନ୍ତି? ସାଙ୍ଗମାନେ, ମୁଁ ତ ବହୁତ ବଢ଼ିଆ ଅଛି। ମୁଁ ଭାବୁଛି ଆପଣମାନେ ବି ବହୁତ ଭଲ ଥିବେ, କାରଣ ଆଜି ବହୁତ ପାଗ ବି ବହୁତ ମସ୍ତ ଅଛି। ଆଜି କୁହୁଡ଼ି ଫୁହୁଡ଼ି ବି ଅଳ୍ପ ଅଳ୍ପ ଟିକେ ଟିକେ ହେଇଛି। ଦେଖନ୍ତୁ ଆଜ୍ଞା, ଇଏ ଜଣେ ବ୍ୟକ୍ତି ସକାଳ 5ଟାରୁ ଉଠି, 6ଟାରୁ ଉଠି ଏଠି ଆସିକିରି ଧାନ କାର୍ଯ୍ୟ କଲେଣି। ଦେଖନ୍ତୁ କେମିତି ରାସ୍ତାରେ ଧାନକୁ ପକେଇ ଅମଳ କରି ବର୍ତ୍ତମାନ ତାକୁ ଘରକୁ ନେବା ବ୍ୟବସ୍ଥା କରିଛନ୍ତି। ଆଜ୍ଞା, କ'ଣ ଧାନ ବିଷୟରେ କ'ଣ କହିବେ ଆଜ୍ଞା?
ହଁ।
କ'ଣ କୁହନ୍ତୁ ଆଜ୍ଞା।
ଧାନ ମରିଯାଇଛି, ଆଉ କିଛି ନାହିଁ। ଅମଳ ବି ହେଇପାରୁନାହିଁ। ଆଉ ତାକୁ କେହି ବି ନେଉନାହାନ୍ତି।
ଆଉ କେତେ ଖଣ୍ଡ ଧାନ ଅମଳ କଲେଣି?
ଧାନ 10 ଗଣି ଖଣ୍ଡେ ହେଇଛି।
10 ଗଣି?
ହଁ।
ନାଇଁ, ଟୋଟାଲ ଉପରେ କେତେ ଅମଳ ହେଲାଣି?
ଟୋଟାଲ ଉପରେ 60-70 କୁଇଣ୍ଟାଲ ଖଣ୍ଡେ ହେଇଛି।
70 କୁଇଣ୍ଟାଲ ହେଲାଣି। ତାହେଲେ ଆପଣ ବଡ଼ ଚାଷୀ ତାହେଲେ। ଆଉ ଆପଣଙ୍କର ରାସ୍ତାରେ କାହିଁ ଅମଳ କରନ୍ତି? ଆପଣ ବାଇରେ ଅମଳ କରିପାରିଥାନ୍ତେ।
ରାସ୍ତାରେ ଅମଳ ହେଉଛି ବା ଇଏ ହେଇକିରି।
କିଏ ହେଇକିରି?
ଜଣେ ନାହିଁ ନେବାକୁ।
ସାଙ୍ଗମାନେ, ଆପଣମାନେ ଦେଖିଥିବେ ଆଗକାଳରେ ବଳଦ ଥିଲା, ବେଙ୍ଗଳା ପଡୁଥିଲା, କେତେ କ'ଣ ହଉଥିଲା ଆଗରୁ ଚାଷ କାମ।
ହଁ, ବଳଦ ପରା ଏଇ।
ବର୍ତ୍ତମାନ ସେସବୁ ଜିନିଷ ତ
ବଳଦ ହଉଛି ଦି ଚକିଆ ବଳଦ, ଚାରି ଚକିଆ ହଉଛି ବଳଦ।
ଦି ଚକିଆ ଚାରି ଚକିଆରେ ବର୍ତ୍ତମାନ ରାସ୍ତାରେ ଧାନ ଅମଳ ହେଉଛି। ଆପଣମାନେ ଜାଣୁଥିବେ ସମୟ କେତେ ପରିବର୍ତ୍ତନ ହେଇଗଲାଣି। ଦେଖନ୍ତୁ, ଆମର ଜଣେ ଚାଷୀ ଭାଇ ବର୍ତ୍ତମାନ ଧାନ ଅମଳ କରୁଛନ୍ତି ରାସ୍ତା ଉପରେ। ଆଉ ଆପଣମାନଙ୍କ ଆଡ଼େ କେମିତି କ'ଣ ଅମଳ ହେଉଛି, ଆମକୁ ଟିକେ ନିଶ୍ଚିନ୍ତ ଜଣାଇବେ କମେଣ୍ଟ ବକ୍ସରେ। ଆଉ ଅଭୟ, ଏବେ କୋଉଠି ଆଉ ଆମର ସଂକୀର୍ତ୍ତନ ଫଙ୍କୀର୍ତ୍ତନ କୋଉଠି କିଛି ହବାର ନାହିଁ?
ହଁ, ଅଛି।
କେବେ କୋଉଠି କେବେ ହବ?
ଏ ଅଛି 27 ତାରିଖ ଗୋଟେ, 27 ତାରିଖରେ ଦିଟା ଅଛି, ଗୋଟେ ଖାଲେରୀ ଆଉ ଗୋଟେ ଢିଅ ସାହି। ତାପରେ ନବମୀରେ 29 ତାରିଖରେ ଅଛି ଚକୁଳିପଡ଼ା।
ଆଚ୍ଛା ଆଚ୍ଛା
ଅଧିବାସ କରି ନାମ କରିବୁ।
ହୁଁ ହୁଁ ଆଉ ଆମ ଦର୍ଶକ ମାନଙ୍କୁ କିଛି ପ୍ରଭୁଙ୍କ ବିଷୟରେ ସକାଳୁ ସକାଳୁ ଟିକେ ଶୁଣ, ସମସ୍ତଙ୍କ କାନଟେ ପବିତ୍ର ହଉ।
ସକାଳୁ ସକାଳୁ ନାମ ଟିକେ କରିବା କଥା, ଆଉ କ'ଣ?
ହଁ, ପ୍ରଭୁଙ୍କ ବିଷୟରେ ଦିପଦ କୁହ।
ହଁ, ପ୍ରଭୁଙ୍କ ବିଷୟରେ କରିବ। ପ୍ରଭୁ ତ ଯାହା କରନ୍ତୁ ସବୁ ତ ତାଙ୍କରି ଲୀଳା, ତାଙ୍କରି ସବୁ। ଆମେ କ'ଣ କରିବୁ? ପ୍ରଭୁ ଯେଉଁ ବାଟେ ନେବେ ଆମେ ସେଇ ବାଟେ ବି ଯିବା।
ଯିବା। ଆଉ ପ୍ରଭୁଙ୍କ
ଆମର ପ୍ରଭୁଙ୍କ ଦୟାରୁ ନାମ ଟିକେ କରିବା, ଆଉ କ'ଣ କରିବା? ଆମର ତ କିଛି ଆଉ ଇଏ ନାହିଁ। ଆଉ ପ୍ରଭୁଙ୍କ ନାମ ଟିକେ କରିବା।
ପ୍ରଭୁଙ୍କର ବିନା ଆଦେଶରେ ଗଛରୁ ପତ୍ର ଖସିବ ନାହିଁ। ତେଣୁକରି ପ୍ରଭୁଙ୍କୁ ଆମେ ସକାଳ ସନ୍ଧ୍ୟାରେ ଆଚ୍ଛା, ଆଉ ଗୋଟେ ହରେ କୃଷ୍ଣ ହରେ ରାମ ପଦ ହେଇଯାଉ ଆମ ଦର୍ଶକଙ୍କ ପାଇଁ।
ଦର୍ଶନ କରିବା ଆଉ। ହଁ। ହଉ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସାଙ୍ଗମାନେ ଦେଖନ୍ତୁ, କେତେ କେତେ କାର୍ଯ୍ୟ ବ୍ୟସ୍ତତା ଭିତରେ ମଧ୍ୟ ସିଏ ପ୍ରଭୁଙ୍କ ନାମକୁ କେତେ ଭଲ ପାଆନ୍ତି ଆଉ ଆମକୁ ସମୟ ଦେଲେ, ଦିପଦ ପ୍ରଭୁଙ୍କ ବିଷୟରେ କହିଲେ, ସଂକୀର୍ତ୍ତନ ଟିକେ ନାମ ସଂକୀର୍ତ୍ତନ ଆମ ଟିକେ ବୋଲିଲେ।
ହଁ, ଏଇ ଶୁଣ, ପ୍ରଭୁ।
ଆମ ସକାଳୁ ସକାଳୁ ଆମ କାନ ଆଜି ପବିତ୍ର ହେଲା ତାଙ୍କର ଏଇ ହରିନାମ ଶୁଣି। ଦର୍ଶକ ବନ୍ଧୁ, କ'ଣ ତୁ ଭିଡ଼ିଓ ବିଷୟରେ ଭିଡ଼ିଓରେ ଆସିବୁନି, ମନା କରୁଛୁ ନା କ'ଣ? ଆଉ ଏ ତୋ ଭିଡ଼ିଓ ତ ଫଟୋ ଆଇଲା ତୋର। ଆଉ
ସକାଳୁ ସକାଳୁ ଗୋଟେ ବ୍ଲଗିଂ କରିଦିଅ ବାପ ଝିଅ ଦିଏ।
ହଁ, ଆଉ ଗୋଟେ ତୋ ଛେଳି ଫାର୍ମ ବିଷୟରେ କ'ଣ କହିଲୁ ଟିକେ ମା? ତୁ ଗୋଟେ ଛେଳି ଏତେ ସବୁ ରଖିଛୁ, ତୋ ମାଲିକ ଆଣିଛୁ ଛେଳିର? ଦାଦା ରଖିଛନ୍ତି ଛେଳି। ଆଚ୍ଛା। ଆଉ ଏ ସାଇକେଲ କ'ଣ ଶିଖିଲୁ ନା ଶିଖିନୁ? ଆଁ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ବର୍ଷା ବି ତାର ନୂଆ ସାଇକେଲ ଗୋଟେ ଆଇଛି, ସେ ତାର ଚଲାଉଛି। ଦେଖନ୍ତୁ ବର୍ଷା କେମିତି ସାଇକେଲ ଚଲାଉଛି। ଗୋଟେ ଛୋଟ ସାଇକେଲ ତାର ଆସିଛି, ସେ ବର୍ତ୍ତମାନ ସେ ସାଇକେଲରେ ଶିଖୁଛି। ବର୍ଷା, ସାଇକେଲ ଶିଖିଲୁଣି? ଏକା ଏକା ଚଲେଇଲୁଣି ନା ଚଲେଇନୁ?
ଏକା ଏକା ଚଲେଇନି।
ଚଲେଇଲୁଣି ତାହେଲେ ନାଇଁ? ଏଇ ସାଇକେଲ ଶିଖିଗଲେ ଆଉ ଗୋଟେ ବଡ଼ ସାଇକେଲ ଆସିବ ତୋ ପାଇଁ ଆଉ ନା ନାଇଁ? ସାଙ୍ଗମାନେ ଦେଖନ୍ତୁ ବର୍ଷା, ଆମେ ବି ଛୋଟବେଳେ ଏମିତି ଛୋଟ ସାଇକେଲ ଫାଷ୍ଟ ଗଡ଼େଇଲୁ, ତାପରେ ଶିଖିଲୁ। ଆଉ ସିଏ ବି ସେଇଆ କରୁଥିଲା, ଏବେ ବି ଧୀରେ ଧୀରେ ଶିଖିଗଲାଣି। ସାଙ୍ଗମାନେ, ଆଜି ଘରେ କେହି ନାହାନ୍ତି, ଆଜି ମୁଁ ଏକା ଘରେ ରହିଛି। ମା ପଳେଇଲେ ଭୁବନେଶ୍ୱର। ସାଙ୍ଗମାନେ, ବର୍ତ୍ତମାନ ମାଛ ଟିକେ ଆଣିଛି। ଏକା ଯେହେତୁ ଅଛି, ଅଳ୍ପ ମାଛ ଆଣିଛି। ଭଜା ଭଜି ଚାଲିଛି। ସାଙ୍ଗମାନେ, ଏ ଭଜା ଭଜି ସରିଲା, ମାଛ ଫ୍ରାଏ ହେଲା ଏବଂ ଭାତ ବି ଆଣିଲି, ପଖାଳ ଭାତ, ମାଛ ଭଜା, ଯାହା କହୁଥିଲି ଆପଣମାନଙ୍କୁ, ପୁରା ଦେଶୀ ଖାଦ୍ୟ। ଦେଖନ୍ତୁ ସାଙ୍ଗମାନେ, ଖାଇବା ହେବ ବର୍ତ୍ତମାନ। ଏଠି ମାଛ ଫ୍ରାଏ, ମାଛ ଭଜା, ପିଆଜ ଆଉ ଭାତ। ସାଙ୍ଗମାନେ, ପ୍ରବଳ ଭୋକ ଲାଗିଲାଣି। ଖାଇବା ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି ମାଛ। ସାଙ୍ଗମାନେ, ବହୁତ ଟେଷ୍ଟ ହେଇଛି। ପେଟରେ ପ୍ରବଳ ଭୋକ। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ବି ମ୍ୟାଚ୍ ଦେଖୁଥିଲି। ଏବେ ଚାଲ ଯିବା ଟିକେ ଗାଁରେ ବୁଲି ଆସିବା। ଗାଁରେ ପିଲା କ୍ରିକେଟ ଖେଳ ହେଉଛି, କ୍ରିକେଟ ଖେଳ ଟିକେ ଦେଖିବା, ଗାଁରୁ ବୁଲିକିରି ଆସିବା। ଚାଲନ୍ତୁ ଯିବା। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଖେଳ ଆରମ୍ଭ ହେବ। ଏବେ ଟସ୍, ଦି କ୍ୟାପ୍ଟେନ୍ ଟସ୍ ପକାଉଛନ୍ତି। ପକାନ୍ତୁ, ଦେଖିବା କାହାର କିଏ ଜିତୁଛି ଦେଖିବା। ହେଡ୍ ଡକା ହେଇଛି। ଆଉ ମୁନା ବର୍ତ୍ତମାନ ଟସ୍ ଜିତିଲା, ରକି ଟସ୍ ହାରିଲା। ସାଙ୍ଗମାନେ, ବର୍ତ୍ତମାନ ଖେଳ ଆରମ୍ଭ ହେବ। ବର୍ତ୍ତମାନ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଦୁଇ ଜଣ ଯାଇଛନ୍ତି, ବିକାଶ ଆଉ ହାପି। ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ବିକାଶ ଆଉ ହାପି। ବାଦଲ ରାଗିକି ଯୋଡ଼ା ଚାରି ମାରିଦେଲା ଠକ୍ ଠାକ୍। ଆଉ କଣ? ହଁ, ବଢ଼ିଆ ବ୍ୟାଟିଂ, ବଢ଼ିଆ ବ୍ୟାଟିଂ। ତାଙ୍କର ହୋମ୍ ଫିଲ୍ଡ। ଦେଖାଯାଉ ବିକାଶ କ'ଣ କରୁଛନ୍ତି। ତାଙ୍କ ଛୁଆବେଳେ ସେ କେତେ କ'ଣ କରିଥିଲେ ଏ ଜାଗାରେ। ପ୍ରଥମ ବଲରେ ଆତ୍ମହତ୍ୟା, ବିକାଶ ଆଉଟ୍। ସାଙ୍ଗମାନେ, ବିନ୍ଦୁଏ ବିନ୍ଦୁଏ ପାଣି ହେଲେ ଯେମିତି ଗୋଟେ ସିନ୍ଧୁ ସୃଷ୍ଟି ହୁଏ, ସେହିଭଳି ଆପଣଙ୍କର ଗୋଟିଏ ଗୋଟେ ଲାଇକ୍ ଆଉ କମେଣ୍ଟସ୍ ଆପଣ ଆମ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁକରି ସମସ୍ତଙ୍କୁ ମୋର ଅନୁରୋଧ, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ଏବଂ ଲାଇକ୍ ଆଉ ସେୟାର କରନ୍ତୁ। ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ମାତା।